Hello everyone, good morning, welcome to Dynamic Saroj blog. ବହୁତ ଦିନ ପରେ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତ ଆମେ ପହଞ୍ଚି ସାରିଛୁ ନାସିକ ରୋଡ଼। ନାସିକ ରୋଡ଼ ଆମେ ରୁମ୍ରୁ ଫେଜ୍, ହିମାଂଶୁ, ମୁଁ ବାହାରିବୁ ପାଣ୍ଡବ ଲେନ୍। ପାଣ୍ଡବ ଲେନ୍ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଚାଲ ଯିବା, ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା, ମଜାମସ୍ତି କରିବା। ବ୍ଲଗ୍ଟିକୁ ମିସ୍ କରନ୍ତୁନି, ଫୁଲ୍ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲ ଯିବା। ତ ଆମେ ଏବେ ଫାଷ୍ଟ ଚାଲିଲୁ ରୁମ୍କୁ। ରୁମ୍ରୁ ଫେଜ୍, ମୁଁ, ହିମାଂଶୁ ବାହାରିବୁ। ଚାଲ ଯିବା ଏବେ ରୁମ୍କୁ, ଦେଖିବା ସେମାନେ ରେଡ଼ି ହେଇସାରିଲେଣି। କ'ଣ କହିବୁ?
କଣ କହିବାକୁ ଚାହିଁବି, ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ, ଆଉ ଦେଖାଯାଉ ସେଠି କଣ ହଉଛି। ଆଉ ହଉ ଚାଲନ୍ତୁ ଦେଖିବା।
ଯାଇପାରିଲେନି ପାଣ୍ଡବ ଲେନ୍, ତ ତାଙ୍କର ଟିକେ ଦେହ ଖରାପ ଅଛି। ଭାଇ, କିଛି କହିବ?
ନାଇଁ, କଣ କହିବି, ଦେହ ବହୁତ ଖରାପ।
ଭାଇ ଏବେ ତାଙ୍କର ଶୋଇବେ, ଆମେ ଚାଲ ଯିବା। ଭାଇ ପୁରା ପେଣ୍ଟିଂ ହେଇକି ଦେଖନ୍ତୁ, ଜୋତା ବି ପିନ୍ଧୁଛି। ତ ଭାଇ ଆମର ଦେହ ଖରାପ ହେଇଥିବାରୁ ଯାଇପାରୁନାହାନ୍ତି, ରୋଷେଇ କରୁଛନ୍ତି।
ଦେଖନ୍ତୁ, ଏଠି କାଟୁଛି ଫୁଲକୋବି, ଆପଣମାନେ ଆସି ଖାଆନ୍ତୁ ଆଉ ମଜା ନିଅନ୍ତୁ ଆଜିକା ରୋଷେଇ।
ଆଉ ଯିବା କଥା, ଆଉ ଯୋଉ ଯାଇପାରିଲେନି, କ'ଣ କହିବେ?
କଣ କହିବି, ମୋ ଦେହ ବହୁତ ଅସୁସ୍ଥ ଅଛି, ସେଥିପାଇଁ ମୁଁ ଯାଇପାରୁନି।
Next time.
ନେକ୍ସଟ ବ୍ଲଗରେ ମୁଁ ନିହାତି ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବି ଆଣ୍ଡ ଭାଇଙ୍କ ସହ ଯିବି। See you guys.
ହଉ, ବାଏ ବାଏ। ଫାଇନାଲି ଗାଇଜ, ଆମେ ବାହାରି ସାରିଲୁ ଏବେ, ଦେଖିପାରୁଥିବେ ତ ଆମେ ବର୍ତ୍ତମାନ ରୋଡ। गाइज, हम लोग पहुंच चुके हैं पांडव लेन। हिमांशु, मैं और फेज। फेज, कुछ बोलो।
ये एंजॉय करना है, एंजॉय।
हिमांशु, हाँ, देखो, ଦେଖିପାରୁଥିବେ ଭାଇମାନେ କୋଉ ଭଳିଆ नजारा है यहाँ पर। ପାଣ୍ଡବ ହିଲ୍ ପାଖରେ ପହଞ୍ଚି ସାରିଲୁଣି। ଏବେ ଯିବା, ଟିକେଟ୍ କରି ଭିତରକୁ ଯିବା। ଚାଲ ଯିବା। ଆମେ 200 ସିଡ଼ି ଚଢ଼ିବାକୁ ଯିବୁ। ଟିକେ ତା ଆଗରୁ ଏନର୍ଜି କିଛି ଦରକାର, ତ ଗୁପଚୁପ ଦିଟା ଖାଇକି ଯିବୁ। ଆଉ କ'ଣ କହୁଛୁ ଭେଜ? ଦେଖିବା।
ଖାଇକି ଯିବା, ଏନର୍ଜି ଟିକେ ଆସିବ ତାପରେ।
ପାହାଡ଼ ଚଢ଼ିବା ଫାଇନାଲି 200 ସିଡ଼ି, 200 ସିଡ଼ି। ହିମାଂଶୁ କ'ଣ ଶୋଇଲାଣି? ହିମାଂଶୁ।
ଫାଟିବ, ଫାଟିବ।
ହିମାଂଶୁ, କ'ଣ କହୁଛୁ? ତ ବରାବର ଖାଇବାରେ ବ୍ୟସ୍ତ ହିମାଂଶୁ, ଟିକେ ମୁହଁ ଶୁଖେଇ ଦେଇଛି, ଚାଲିବାକୁ ପଡୁଛି ବୋଲି। ତ ମୋର ବି ରେଡି ହେଇଯାଇଛି। ଚାଲ ଯିବା, ଏବେ ଖାଇଦେବା, ତାପରେ ସିଡ଼ି ଚଢ଼ିବା। ଗାଇଜ, ଦେଖିପାରୁଥିବେ ଯେମିତିକି ଆମେ ପାଣ୍ଡବ କେଭ୍ସ ପାଖରେ ପହଞ୍ଚି ସାରିଲୁଣି। ଏବେ ଉପରକୁ ଯିବା ଟିକେଟ୍ କରିକି। କାଉଣ୍ଟରଟାକୁ ଫାଷ୍ଟ ଖୋଜିବା। ଫେଜ୍ ଆସୁ, ଆମ ଫେଜ୍ ଆସୁଛନ୍ତି, ମିଷ୍ଟର ଫେଜୁ। ଗାଇଜ, ଆମ ପାଣ୍ଡବ ଚଢ଼ିବା ପାଇଁକା ଯାଉଛୁ। ଫେଜୁ, କିଛି କହିବ?
କଣ କହିବି, ଏବେ 200 ପାହାଚ ଚଢିବାର ଅଛି, ଦେଖନ୍ତୁ।
କିଛି ନାହିଁ, ଏନର୍ଜି କେବଳ ପିଜୁଳି ଅଛି। ହିମାଂଶୁ ତ କିଛି କହିବନି। ଚାଲ ଏବେ ଉପରକୁ ଯିବା।
ଆମର ଏନର୍ଜି ହେଲା ଏଇଟା।
କୁରକୁରି ଖାଇ ଚଢିବ ପାହାଡ଼, ମାଉଣ୍ଟ ଏଭରେଷ୍ଟ। ଚାଲ ଗାଇଜ, ଏବେ ଆମେ ଯିବା ଉପରକୁ। ଗାଇଜ, ଜାଗାଟା କୋଉ ଭଳିଆ ହେଇଛି, ପୁରା ଭରପୁର ନାଚୁ ରହୁଛି, ଖାଲି ଟ୍ରି, ଯୁଆଡ଼େ ଦେଖିବ ଟ୍ରି, ପାହାଡ଼। ଚାଲ ଆହୁରି ଉପରକୁ ଯିବା। ଆମେ ଥକିଗଲେଣି, ପାଣି ବୋତଲ ବି ନାହିଁ। ହିମାଂଶୁ, ପାଣି ବୋତଲ ନେଇକି ଆଇଲୁନି। ତ ଗାଇଜ, ଦେଖିପାରୁଥିବେ ଏ ଦି ଜଣ ପୁରା ଥକି ଥକି ଚାଲୁଛନ୍ତି। ମୁଁ ତ ବହୁତ ଆଗରେ ଅଛି। ଜଲ୍ଦି ଜଲ୍ଦି ଆସ। ଗାଇଜ, ଦେଖିପାରୁଥିବେ ଟୋଟାଲ ମହାରାଷ୍ଟ୍ରକୁ। ଆମେ ବର୍ତ୍ତମାନ ପାଣ୍ଡବ ଲେନ୍ ଉପରେ ଅଛୁ। ଗାଇଜ, 200 ସିଡ଼ି ଚଢ଼ି ଆମେ ପାଣ୍ଡବ ଲେନ୍ ଉପରେ ପହଞ୍ଚି ସାରିଲୁଣି। ବ୍ୟାକଗ୍ରାଉଣ୍ଡଟା ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଠାକୁ ଆସନ୍ତୁ। ଆହୁରି ଆଗକୁ ଯିବାର ଅଛି, ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ। ଏଇଟା
କୁଆଡ଼େ ଯିବୁ?
ଫାଇନାଲି ଗାଇଜ, ଆମର ତିନିଟା ଟିକେଟ୍ ହେଇପାରିଛି। ଫେଜୁ ଆମର ଦେଇଛନ୍ତି ଟିକେଟଟା, ଜମା 25 ଟଙ୍କା ଜମା ଆଦମି ଲେନ୍ ପାଖ। ଫାଇନାଲି ଗାଇଜ, ଆମେ ପାଣ୍ଡବ ଲେନ୍ ପାଖରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ଏଇଟା ହେଲା ଆମର ପାଣ୍ଡବ ଲେନ୍।
ରହୁଛି।
ଆଉଥରେ ଏଇଠି ଏକ, ଦୁଇ, ତିନି ଜଣ ବସିକି ଏଠି ଚକା ପକେଇକି ବସିକି ଆପଣ
ଫେଜ୍ ବାବା ହେଇଯା, କୁଛ ଯଜ୍ଞ କର, ତଥାସ୍ତୁ ବରଦାନ।
ଧୂଳି ଧୂଳିବା କୋଉଠି ଫଟୋଟା ଉଠୁନି।
ଦେଖିପାରୁଥିବେ ତ ବ୍ୟାକଗ୍ରାଉଣ୍ଡଟା କୋଉ ଭଳିଆ ହେଇଛି। ଫାଇନାଲି ଗାଇଜ ଦେଖିପାରୁଥିବେ, ଘଣ୍ଟେ ହେଲା ବୁଲି ବୁଲି ପୁରା ଦିମାଗ ଗରମ ହେଇଯାଇଛି। ଜାଗା ବହୁତ ବଢିଆ ଅଛି, ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆହୁରି କ'ଣ ସବୁ ଅଛି ଭିଡ଼ିଓ ଦେଖାଉଛି। ଫେଜ୍ କ'ଣ କହିବୁ?
କଣ କହିବି, ଚାଲି ଚାଲି ଫାଟିଲାଣି।
ହିମାଂଶୁ, ଇଏ ତ ଭାଇ ଯାଇନି ପାହାଡ଼ ଉପରକୁ, ଆମେ ତ ଅଧା ଚଢ଼ି ଚଢ଼ି ଗୋଡ଼ ହାତ ବିନ୍ଧିଲାଣି। ଚାଲ ଆଗକୁ ଯିବା। ଫାଇନାଲି ଗାଇଜ ଆମେ ବୁଲିକି ଆସିଲୁ 2 ଘଣ୍ଟା ପୁରା।
କହୁନୁ।
ଆରେ ଫାଟିଲାଣି ଆମର ସକାଳୁ ଚାଲିକି 2 ଘଣ୍ଟା।
ରୁମକୁ ଏବେ ଯିବା, ଚାଲ ଯିବା ଏବେ।
ଘର ସେଇଠି ବା 80 କିଲୋମିଟର ଘର ପାଖରୁ।
ଫାଇନାଲ ଗାଇଜ 200 ସିଡ଼ି ଚଢ଼ିକି ଆମେ ବୁଲାବୁଲି କରିକି ଏବେ ରିଟର୍ନ କରୁଛୁ ରୁମକୁ। ଫାଇନାଲି 200 ସିଡ଼ି ଚଢ଼ିକି ଆମେ ଉପରେ ସବୁ କିଛି କଭର କରିକି ଆପଣମାନଙ୍କୁ ଦେଖେଇଲୁ ଭିଡ଼ିଓ ମାଧ୍ୟମରେ। ଆଉ ନେକ୍ସଟ ଟାଇମ୍ ପୁଣି ଗୋଟେ ଭଲ ବ୍ଲଗ୍ରେ ଦେଖାହେବା। ଏତିକି କହିବି, ଲାଇକ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ମୋ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଗୋଟେ ଭଲ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ,